ରଥଯାତ୍ରାର ଦିନକ ପରେ କୋଟିଆରେ ରଥଯାତ୍ରା ପାଳିତ ହୋଇଛି। ଗତକାଲି ତିନି ଠାକୁରଙ୍କ ନୀତିକାନ୍ତି ଶେଷ କରିବା ସହ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ଆଜି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନଙ୍କ ତତ୍ତ୍ୱାବଧାନରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଏହାପରେ ସ୍ଥାନୀୟ ଅଧିବାସୀ ତଥା ପୂର୍ବତନ ସରପଞ୍ଚ ସିଦ୍ଧେଶ୍ୱର ଗେମେଲ ରଜା ଭାବେ ଛେରା ପହଁରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ଏ ସମୟରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ପ୍ରମୁଖ ଉପସ୍ଥିତ ଥିଲେ। ଉଭୟ ଆନ୍ଧ୍ର ଓଡ଼ିଶାରୁ ଆସିଥିବା ଶହ ଶହ ଭକ୍ତ, ସ୍ଥାନୀୟ ଅଧିବାସୀ ରଥ ଟାଣିଛନ୍ତି। ରଥ ଟଣାଯାଇ ନିକଟ ପଞ୍ଚାୟତ କାର୍ଯ୍ୟାଳୟରେ ନିର୍ମାଣ ହୋଇଥିବା ମାଉସୀମା ମନ୍ଦିର ନିକଟରେ ପହଞ୍ଚାଯାଇଥିଲା। ଏହାପରେ ଶ୍ରୀଜୀଉମାନେ ମାଉସୀମାଙ୍କ ଘରେ ବିରାଜମାନ କରିଛନ୍ତି। ବାହୁଡ଼ା ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କୁ ଦୈନନ୍ଦିନ ସେଠାରେ ପୂଜା କରାଯିବା ସହ ଭକ୍ତଙ୍କୁ ଶ୍ରୀଜୀଉମାନେ ଦର୍ଶନ ଦେବେ।
ଗ୍ରାମ ପଞ୍ଚାୟତ ପ୍ରତିବର୍ଷ ଆମର ରଥଯାତ୍ରା ହୁଏ ସାର୍। ପ୍ରତିବର୍ଷ ଭଳିଆ ଏ ବର୍ଷ ବି ବହୁତ ସୁନ୍ଦର ହେଇଛି ସାର୍। ଯେହେତୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ କୋଟିଆ ଗ୍ରାମ ପଞ୍ଚାୟତ ସମସ୍ତ ଗାଁ ଗହଳିର ଭକ୍ତମାନେ ଆସି ଅତି ଶ୍ରଦ୍ଧାରେ ରଥଯାତ୍ରାକୁ ଉପଭୋଗ କରୁଛନ୍ତି ଆଜ୍ଞା।
ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଆମର ଯେଉଁ କୋରାପୁଟ ଜିଲ୍ଲା କୋଟିଆ ଗ୍ରାମ ପଞ୍ଚାୟତ ରହିଛି, କୋଟିଆରେ ଅନୁଷ୍ଠିତ ହେଉଛି। ଏଥର ଯେହେତୁ ଦୁଇ ଦିନ ଧରି ରଥଯାତ୍ରା ଅନୁଷ୍ଠିତ, ଗତକାଲି ଆମର ମହାପ୍ରଭୁ ରଥାରୂଢ଼ ହୋଇଥିଲେ ଏବଂ ଆଜି ରଥଯାତ୍ରା ଆନୁଷ୍ଠାନିକ ଭାବେ ରଥ ଟଣା ଆରମ୍ଭ ହେଉଛି। ପଞ୍ଚାୟତରୁ ବିଭିନ୍ନ ଜନସମାଗମ ହେଇଛି।
କୋଟିଆ ଓଡ଼ିଶାର ଅଭିନ୍ନ ଅଙ୍ଗ, ତାର ଆମର ଯେଉଁ ଅଧିକାର ଅଛି ସେଇଟା ଆମକୁ ବଞ୍ଚିତ ନ କରାଯାଉ। ଆଣ୍ଡ ଆର ସମସ୍ୟାର ସମାଧାନ ଯଥାଶୀଘ୍ର ସେମିତି ସରକାର କରିବ, ତା ପାଇଁ ଆମେ ପ୍ରୟାସ କରିବୁ। ଆଣ୍ଡ ସବୁ କୋଟିଆବାସୀ ସହିତ ମିଶିକିନା ରଥଯାତ୍ରା ମନାଉଛୁ, ତାକି ଲୋକମାନେ ଉତ୍ସାହ ଦେଇକିନା ଆନନ୍ଦିତ କରିକିନା।